हैंड
हाँ, नहीं, हैंड से ड्राइंग करना है।
नहीं।
अच्छा, ये कितना है?
और ये कितना सेल होता है?
ये हाँ, जाता है।
लोग चाहते हैं इसको? क्या क्या काम में लगता है?
ये दीवार में करता है, बेडरूम में लगने का, लैम्प पे, वॉल हैंगिंग।
ये सब होता है। इस साल के अच्छा सेल हुआ है?
हाँ, ठीक है।
ठीक है। कितने साल हो गए आप आने के?
नहीं, हम पहले बार आए।
पहली बार सूरत, ये पहली बार से आपका सेल हो रहा है, अच्छा रिस्पॉन्स हो रहा है।
हाँ, मैं पहले बार आया, वो अलग अलग वाला है।
ठीक है। और ଆମେ ଦେଖେଇବି, କ୍ୟାମେରାମ୍ୟାନ୍ କହିବି ଦେଖେଇବି ଚାହିଁବି ଯେ ଦେଖନ୍ତୁ ଏ ଲାଇଟ୍ ଆମର ଲାଇଟ୍ ବର୍ତ୍ତମାନ ଦେଖନ୍ତୁ, ଲାଇଟ୍ ଗୋଟେ ଶୋ କିନା ଶୋ ଅଫ୍ ହେଉଛି ଏବଂ ରାଧାକୃଷ୍ଣଙ୍କର ଯେଉଁ ଅବତାର ଅଛି ବା ରାସଲୀଳା ଅଛି, ତାର ସବୁ ଇଏ ଚାଲିଛି ବର୍ତ୍ତମାନ ଯେ କୃଷ୍ଣଙ୍କର ଘରର ଏଇ ଯେଉଁ ହ୍ୟାଙ୍ଗିଂ ଶୋ ଅଛି ଯେଉଁ, ସେ ତା ଦେହରେ ଇଏ ବି କାମରେ ଲାଗୁଛି।
1800।
ଆଉ ଏ ରାମ ଏଠି ହେଇଛି, ପ୍ରଭୁ ଶ୍ରୀରାମଙ୍କୁ ଏଠି ସ୍ଥାନିତ କରାହେଇଛି। ବହୁତ ଭଲ କାରୁକାର୍ଯ୍ୟପୂର୍ଣ୍ଣ ଇଏ ହେଇଛି। ଆଉ ପେଣ୍ଟିଂ ବର୍ତ୍ତମାନ ଚାଲିଛି। ମୁଁ କ୍ୟାମେରାମ୍ୟାନ୍ ଦେଖା କହିବି ଚାହିଁବି ଟିକେ ଦେଖେଇବେ, ପେଣ୍ଟିଂ ଚାଲିଛି ବର୍ତ୍ତମାନ ଅବତାର। ये क्या होता है? राधा कृष्ण जी को पेंटिंग करते हो?
हाँ, राधा हाँ, पेंटिंग।
देखो, काम भी କାମ ବି ଚାଲିଛି, ହାତ କା କାମ।
पूरा हाथ का काम।
ଆନ୍ଧ୍ରପ୍ରଦେଶ ଦେଖନ୍ତୁ କିଭଳି ଭାବରେ ଏ ଭାରତ ବିଚିତ୍ର ବର୍ଣ୍ଣା, ବିଚିତ୍ର ବର୍ଣ୍ଣା ରାମାୟଣକୁ ପୁରା ସ୍ଥାନିତ କରାହେଇଛି ଦେଖନ୍ତୁ।
ରାମାୟଣ, ରାମାୟଣ। ये हनुमान, राधा कृष्ण रासलीला।
ଦେଖନ୍ତୁ, ମାନେ କାହାର କେତେବେଳେ କେଉଁ ବୁଦ୍ଧି ଆସି ପହଞ୍ଚୁଛି ବା ତାଙ୍କର ଯେଉଁ ଅଛି ମସ୍ତିଷ୍କରେ ଭଗବାନ ଦେଇଥିବା ଯେଉଁ ତାଙ୍କର କ'ଣ ଯେଉଁ କଳାକୃତି, ସେ କିଭଳି ସ୍ଥାନିତ କରୁଛନ୍ତି ଏବଂ ଲୋକଲୋଚନ ଆଦୃତ ହେଉଛି ବି। ଗୋଟେ ଦେଖନ୍ତୁ, ଗୋଟେ ଛେଳିର ଚମଡ଼ା ଦେହରେ ଏସବୁ ଜିନିଷ ତିଆରି ହେଉଛି। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ ଟିଭି।